ଆଚ୍ଛା,
ଏଇଟା ବଡ଼ ଟିକେ ରହିବ।
ଏ ସବୁ ବଡ଼ ସାଇଜ୍, ଛୋଟ ସାଇଜ୍ ମାନେ ଏଇଟା ରିମୋଟ୍ ବ୍ୟାଟେରୀ ଦରକାର ବୋଧେ ନାଇଁ କି? ଏଇଟା କୋଉ ଦୋକାନ?
ଆସିବନି।
ଆଚ୍ଛା, ଦିଅ ଦିଅ।
ଘରୁ ଯାଉଛ କି?
ହଁ, ଘରୁ ଚାଉଳ ଆଣିବାକୁ। 20 20 ଟଙ୍କା ବିସ୍କୁଟ୍ ଗୋଟେ ଦିଅ ଆଉ ମିକ୍ସଚର୍ ପ୍ୟାକେଟ୍ ଗୋଟେ ଦିଅ। ହଁ, ତ ଆଗ ତୋର ଫୁଟି ପିଲାମାନେ ଛୋଟିଆ ଛୋଟିଆ ଆସୁଥିଲା, ଏବେ ବର୍ତ୍ତମାନ ବଡ଼ ବଡ଼ ଆସୁଛି।
ସେତେବେଳେ କୋଉଟା?
हाँ, कंपनी का माल दरिया में डाल, कभी कोई देता है पता नहीं साला। ଆଉ ମିକ୍ସଚର୍ ଗୋଟେ ଦେଇଦିଅ, ଭଲ ମିକ୍ସଚର୍।
10 ଟଙ୍କିଆ।
ଆଜ୍ଞା। ନା, ମନ୍ଦିର କାମ ହେଇଗଲା ଏଇଟା ଆମର ଏଇଠୁ ଦାରିପାଣି।
ପ୍ରତିଷ୍ଠା ହେଇଗଲା।
ପ୍ରତିଷ୍ଠା ହେଇଗଲା। ଆଚ୍ଛା, ଏ ବର୍ଷ ରାମାୟଣ ନାଚନା କ'ଣ ହେଇଥିଲା ପରା?
ରାମାୟଣ ଲାଗିଥିଲା।
କୋଉଠି ରାଇ?
ଏଠି ଆମର ବମ୍ବରପୁରର।
ବମରପୁର ଆସିଥିଲା। ଆଚ୍ଛା।
ବ୍ରହ୍ମପୁର।
ହଉ, ଆସିବେ। ତ ଆପଣମାନେ କେବେ ଆସିବେ ଏ ଗାଁକୁ ଦେଖିବେ, ମାନେ ବହୁତ ସୁନ୍ଦର ଗାଁଟି। ଦାରୁ ମାନେ ସେ ମନ୍ଦିରକୁ ଗଲେ ପୁରା ଓନ୍ଲି ଦାରୁ ବାସ୍ନା ହୁଏ। ଠିକ୍ ଅଛି। ତ ଆପଣ ବି ଆସନ୍ତୁ, କେତେବେଳେ ବୁଲିବା ପାଇଁ ଆସନ୍ତୁ। ତ ବୁଲିବାଟା ଆମର ମାନେ କର୍ତ୍ତବ୍ୟ। କେଉଁ ଦେଶରେ କ'ଣ ଅଛି, କେଉଁ ଗାଁରେ କ'ଣ ଅଛି, ସବୁ କଲଚର୍ ବୁଲି ବୁଲି ଦେଖିବାଟା ହିଁ ଭଲ। ଠିକ୍ ଅଛି। ସେତେ ସାରା ଦେଖନ୍ତୁ, ଯିବା। ସେ ମନ୍ଦିର ଯିବା ପାଇଁ ରାସ୍ତା ଏପଟେ ବୋଧେ ହେଇଥିବ, ବାଇ ଦ ଏପଟେ ହେଇଥିବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯିବି ଏପଟେ। ତ ମାଉଣ୍ଟ କରିଦେଲି, ହ୍ୟାଣ୍ଡେଲ୍ କରି ହେଉନି, ଯିବା। ହଁ, ଏଇଟା ଆମ ରାସ୍ତା, ଆମ ଗାଁ ରାସ୍ତା ଏଇଟା। ସେଇଭଳିଆ କିଛି ଭିଉ ଗାଁ, ଏ ଗାଁର ଭିଉ କିଛି ଏଭଳିଆ ସେଇଭଳିଆ। ତ ଭରସା ଆସିବାର ସମ୍ଭାବନା ଅଛି ଭାଇ, ଯିବା। ବର୍ତ୍ତମାନ ଆସୁଥିଲେ ମାନେ ପିଚୁ ରାସ୍ତା ବାଟ ଆସୁଥିଲେ, ବର୍ତ୍ତମାନ ଆମେ ରାସ୍ତା କେମିତି ଭଳିଆ ଦେଖିବା ଆପଣମାନେ। ଠିକ୍ ଅଛି। ତ ଭିଡ଼ିଓଟା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଚାଲ, ହେ ପ୍ରଭୁ, ୱା ରେ। ହେ ପ୍ରଭୁ, ରାସ୍ତା ଦେଖ ଭାଇ, ପାଣି ପାଣି ବାବା। चलो, कंटिन्यू करते हैं वीडियो के तरह। कैसा कैसा रोड है रे भाई, मेरा जिंदगी में मैं फंस गया। अरे देखो देखो, ପାଣି ପାଣି କେମିତି ଦେଖ ଦେଖ ଦେଖ, କାଦୁଅ କେମିତି। ହେ ବୁଆ ଗୋ, ମରିଗଲି କି ମୁଁ ଆଉ କାଦୁଅରେ ପଶିଗଲି ଗୋ। ୱା, ଏଇ শালা ଏଇ। ତ ହେଠି ଶାଗୁଆଣୀ ବଣ ଜାଗା ଅଛି, ଦେଖିବା ମୁଁ ଆସୁଛି। ଦେଖ ଦେଖନ୍ତୁ ଶାଗୁଆଣୀ ବଣ ଜାଗାର ଆଉ ସେ ଉପରେ ଗୋଟେ ମାନେ ବଗଡ଼ ଫଗଡ଼ ଅଛି। ଯାହା ଖାଇବା କଥା ସେ ହିଁ ମାନେ ପାହାଡ଼ରେ ମାନେ ବୁଣିକି ସେ ସେଥିରୁ ଯେତିକି ଆସିଲା ମାନେ ଫସଲ ଆଦାୟ ହେଲା, ସେତିକି ଖାଇବେ। ହେ ପ୍ରଭୁ, ସେ ହିଁ ଖାଇବେ, ଆଉ କ'ଣ କରିବା। ତ କହିବାକୁ ଗଲେ ମୁଁ ମୋ ଲାଇଫ୍ରେ କେବେ ବି ମୋ ଲାଇଫ୍ରେ କେବେ ବି ହଁ କେଉଁଠି ମାନେ କେଉଁ ଫଙ୍କସନ୍ରେ ଯାଇ କେବେ ଭାଷଣ ମାରିନି କି ଏ ଯିବ କି ନାହିଁ ଗାଡ଼ି ଗଲା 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 ଗଲା। ଦେଖିପାରୁଥିବେ ଏଭଳିଆ ରାସ୍ତା ଫୁଲ, ମାନେ ସାଇକେଲ ମୋର ଛକା ଦେଖ ପୁରା ଇଏ ହେଇଗଲାଣି, ସାଇକେଲ ଚକା ଦେଖ ପୁରା କାଦୁଅ ହିଁ କାଦୁଅ। ମୋ ଲାଇଫ୍ରେ କେବେ ବି କେଉଁଠି ଭାଷଣ ଯାଇ ମାରିନି, ମାନେ କେଉଁଠି ଗୀତ ବି ଗାଇନି। ତ ଆପଣଙ୍କୁ ଦେଖି, ଆପଣଙ୍କର ଏକ୍ସପିରିଏନ୍ସ ଦେଖିକି, ଆପଣଙ୍କର ନଲେଜ୍ ଦେଖି ମୋର ବି ଟିକେ ଇମ୍ପ୍ରେସ୍ ବଢ଼ିଗଲା ଯେ ତ ମୁଁ ବି କାହିଁକି ନ କରେ, ତ ମୋ ହାତରେ କାହିଁକି ନ ହେବ। ତ ହୁଏନି, ହଠାତ୍ ତ ହେବ ନାହିଁ, ଫିର୍ ବି ଚେଷ୍ଟା କରିବା, ଗୋଟେ ଗୋଟେ କାମ ଯାକ ତ ହୋଇପାରେ। ସେ କ'ଣ କରିବା।
ନହେଲେ ତ ଆମେ କ'ଣ କରିବା, ଆମ କିସ୍ମତ ନାହିଁ। ତ କିସ୍ମତ ସବୁବେଳେ ଥାଏ, କିସ୍ମତ ସବୁବେଳେ ସପୋର୍ଟ କରିଥାଏ, ବଟ୍ ଆମେ ତ କିଛି କାମରେ ବ୍ୟସ୍ତ ରହିଯାଏ। ତ ଏଇଟା ବି ଗୋଟେ କାମ। ଠିକ୍ ଅଛି, ଚାଲ। ଇବା ଏ ଜଷ୍ଟ ପଡ଼ିଯାଇଥାନ୍ତି। ଏ ଭାଇ ରେ, ମୋ ଭାଇ ରେ, ମୋ ସାଇକେଲର ଟାୟାର ଯାକ ପୁରୁଣା ପୁରୁଣା ଟାୟାର ଯାକର ପାଖିଲେ ଗଲା। ଏବେ ପୁଣି ଆଉ ଚାଉଳ ଆସିବ କେତେ 30 କି ସରି ସେ ଭାଇ କେତେ କିଲୋ କହୁଥିଲେ, ମୁଁ ମନେ ପଡ଼ୁନି। ତ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଏଭଳିଆ ରାସ୍ତାରେ ଭାଇ, ମୋ ଭାଇ ଦେଖ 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 ରେ, ମୋ ଭାଇ ରେ ରାସ୍ତା। ୱାଓ, क्या बात है रे भाई, ଗଜପତି ମାଇ ଲଭ୍। ତ ଏଟା ଆଉ ଯାଇପାରିବନି, ତ ସେଠୁ ଠେଲି ଠେଲି ଯିବାକୁ ପଡ଼ିବ। ଏପଟେ ଏପଟେ ଏପଟେ। ତ ସେଇଠି ତ ସେଇଠୁ ଆସିଲାକୁ ପାଣି ପାଣି ସେ ଜାଗା, ବୁଝିଲେ କି? ତ ଏଇଠି ପାଣି ଦେଖ। ତ ଏଇଠି ଆଉ ଚାଲି ଯାଇ ହେବନି, ତ ସାଇକେଲରେ ବସି ପଡ଼ିବାର ଅଛି। ଚାଲ ସାଥୀ, ଚାଲ मेरा साथी हो, मेरा साथी ओ, मत रुकना, ठीक है? भगा के जाना, ठीक है? आइए आइए है मेरा हीरो है रे तू। साइकिल तू मेरा साइकिल नहीं है, मेरा हीरो है तू। हे प्रभु। ତ ଭାଷା ବି ନେଇ ଗୋଟେ ମାନେ ବେଳେବେଳେ ଲୋକମାନେ କହନ୍ତି ଯେ ଏ ପ୍ରଭୁ ଗଲାରେ ଭାଇ ମୋ ସାଇକେଲଟା ଦେଖ, ମୋର ସାଇକେଲର ହାଲତ କେମିତି, ପୁରା କାଦୁଅ କାଦୁଅ ଦେଖ। ତ ହେଇଠି ବହୁତ ହାଲତ ଖରାପ ହେଇଗଲା। ତ ଆଗକୁ ବି ବହୁତ ଏମିତିଆ ରାସ୍ତା ଅଛି। ତ ଚାଲ ଦେଖିବା, କଣ୍ଟିନ୍ୟୁ ଦେଖିବା। ତ ଭାଷାକୁ ନେଇ କିଛି ଲୋକ କହନ୍ତି, ତ ଓଡ଼ିଆ ପିଲା ହେଇକି ଓଡ଼ିଆ କହିପାରୁନୁ, କାରଣ ହିନ୍ଦୀ କହୁଛୁ, ଇଂଲିଶ କହୁଛୁ। ତ କହିବାର କାରଣ ମାନେ କାରଣ ସେଇଟା ଯେ କିଛିଟା ଶିଖିବାକୁ ପଡ଼ିବ ୟାର। ତ ହଠାତ୍ କିଏ ଶିଖିପାରନ୍ତି ନା। ତ ଆପଣଙ୍କ ମାଆଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି, ତ ହଠାତ୍ ପଡ଼ିଗଲେ ନା, ମାନେ ଆସ୍ତେ ଆସ୍ତେ ପଡ଼ିଲେ ହଠାତ୍ କେଉଁ ଜିନିଷ ବି ମାନେ କ୍ୟାଚ୍ କରିହେବନି। ତା ମୁଁ ଭାବୁଛି, ତ ମୋ ଭାଷା ହେଉଛି ଓଡ଼ିଆ ଭାଷା, ତ ତଥାପି ଓଡ଼ିଆ ପିଲା ହିଁ କ'ଣ କିଛି ନା କିଛି ଭାଷା ଶିଖିପାରିବନି ନା କିଛି କାମ ବି ଶିଖିପାରିବନି? ଶିଖିବ, ନିହାତି ଦରକାର ଶିଖିବା ପାଇଁ। ଠିକ୍ ଅଛି। ତ କ'ଣ କରିବା, ଲୋକମାନେ ନ ବୁଝି ନ ସୁଝି ସେ କମେଣ୍ଟ କରିଦିଅନ୍ତି, ଏମିତି କହନ୍ତି ସେମିତି କହନ୍ତି। ଆମେ ଜାଣୁଛୁ, ଆମେ ବି ଗାଉଁଳିଆ ପିଲା ହେଇକି ଆମେ ଭାଷା କହିପାରିବା। ହେ ପ୍ରଭୁ। ତ ଆମେ ଭାବୁଛୁ ଯେ ଆମେ ଗାଉଁଳିଆ ପିଲା ଭାଷା କହିପାରିବୁନି। ତ ଭାଇ କିଏ କହିପାରିବନି? ସବୁ ଜିନିଷ ଶିଖିଲେ ସବୁ ହେବ, ସକ୍ସେସ୍ ହେବ। ତ ନିଜେ ମାନେ ନ ଶିଖିକି ମାନେ ମନ ଦୁର୍ବଳତା କରି ବସିଲେ କିଏ ଶିଖେଇଦେବ? ଏବେ ସ୍ୱୟଂ ଭଗବାନ ଆସିକି ତ ଆପଣମାନେ ଶିଖେଇ ପାରିବେନି। ଆପଣଙ୍କ ଭିତରେ ଆପଣ ହିଁ ଭଗବାନ, ଠିକ୍ ଅଛି। ତ ଆପଣଙ୍କ କାମକୁ ଆପଣ ହିଁ ହାସଲ କଲେ ସେ ଭଗବାନ ଆସିକି ସାହାଯ୍ୟ କରିବେ। ତ କରିପାରିବେନି, ଅଯଥାରେ ଭଗବାନ ନିନ୍ଦିବେ, ତ ମୁଁ କିଛି କରିପାରିଲିନି, ସେଇଟା କରିପାରିଲିନି, ଏଇଟା ସବୁ ଭାବନାରେ ସବୁ ଚାଲିଯାଏ, ବୁଝିଲେ? କିଛି କରିହେବ ନାହିଁ। ଦେଖ ତ ଏ ଗାଁଟା ଭିଉ। ତ ପ୍ରଥମ ଥର ଆସିଲା ବେଳକୁ ତ ମୋ ସଡ଼ୁର ମୋର ଆସିଥିଲୁ ଗୋଟେ ଥର, ମୋ ଗାଁକୁ ଯାଉଥିଲୁ। ଆମ ସଡ଼ୁ ସେତେବେଳକୁ ବାଇକ୍ ନୂଆ ନୂଆ ଚଲାଉଥିଲେ ବୋଧେ। ତ ମୋତେ ତ ଆସେ ନାହିଁ, ଆ ଛଡ଼ା ମୋତେ ଆଉ କିଛି ଆସେ ନାହିଁ, ବୁଝିଲେ କି? ଇଏ मेरा ବ୍ରଦର, ବିଗ୍ ବ୍ରଦର, ମାଇ ହିରୋ, ଦିଲ କା ହିରୋ। ତ ପ୍ରଥମ ଥର ସେ ଶିଖୁଥିଲା ବୋଧେ ଫାଷ୍ଟ ଫାଷ୍ଟ। ଏଇଠି ସେ ତ ପଥର ମାନେ ପଥର ବାରି ବାରି ରହିଥିଲା, ଏମିତି ଏମିତି ଭାବରେ ଆସୁନଥିଲା, ଟିକେ ଜଷ୍ଟ ମାନେ ସଜା ହେଇଥିଲା, ତ ମାନେ ମରମ ଫରମ ପକେଇକି ରଖିଥିଲେ। ତ ବର୍ଷା ହେବାର ଟିକେ ଟିକେ ମାନେ ପାଣି ସବୁ ପାଣି ରାବଡ଼ା ଆସିକି ନେଇଯାଇଥିଲା। ପଥର ଏମିତି ବାହାରି ପୋକ ପୋକ ବାହାରି ରହିଥିଲା, ତ ଗାଡ଼ି ମାନେ ଚଢ଼ି ପାରିଲା ନାହିଁ। ସେଇଠୁ ଗଡ଼ି ଗଡ଼ି ଆଇଲା ଏଇଠିକି। ତ।
ତ ଏଇଠି ମୋର ମାଡ଼ ବି ଅଛି, ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଚିହ୍ନ ନାହିଁ ବୋଧେ, ଲିଭି ଯାଇଛି। ତ ଏଇଠୁ ଆମେ କଷି କଷି ତଳକୁ ଆସିଥିଲୁ, ବୁଝିଲ? ସେଇଠୁ କଷି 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 ଏଠିକୁ ଆସିଥିଲୁ। ତ ହଠାତ୍ ତାଙ୍କେ ବି କନଫ୍ୟୁଜ୍ ହେଇଗଲେ। ତ ଗାଡ଼ିରେ କ'ଣ କ'ଣ ଗିୟର ପକାଉଛି ସେ ତ ତାଙ୍କେ ଜାଣିଥିବେ। ତ ମୁଁ ସେ ଗାଡ଼ି ତ ଚଲାଇ ନାହିଁ, ତ ମୋତେ ନଲେଜ୍ ନାହିଁ। ଆମେ କ୍ୟା କରିବା, ବାତ କରିବା। ଚାଲ, ଠିକ୍ ଅଛି, ଚାଲ କଣ୍ଟିନ୍ୟୁ। ଦେଖିପାରୁଥିବେ, ଏଇଠି ଗୋଟେ କୁଡ଼ିଆଟି ଅଛି। ଏଇଠି ମାନେ ଏମାନେ ସବୁ ବର୍ଷ ଏଇଠି ରହନ୍ତି, ଠିକ୍ ଅଛି। ଲାଇଫ୍ ସାରା ଏଇଠି ହିଁ ରହନ୍ତି। ଏଇଟା କହିଲେ ତ ଆପଣଙ୍କୁ କହିଲେ ଦେଖେଇ ନଥିଲି, ଯେଉଁ ଫୁଟି ଫୁଟି କିଣିଲେ ସେଇଠି ସେ ଦୋକାନରେ, ସେ କାରିପଦା ଲୋକ ରହନ୍ତି। କ'ଣ ଜାଗା ହେଇଗଲା ଏଗୁଡ଼ା ସବୁ, ଠିକ୍ ଅଛି। ଏଇ ସାଲା ବ୍ରାଇଟନେସ୍ଟା କମିଗଲେ ଶଳା ପୁରା କମିଯାଉଛି। ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖିବେ, ପାର୍ଟ 1, ପାର୍ଟ 2ରେ ଆସିପାରିବ। ଆଉ ବାପା, ସାଇକେଲରେ ଯାଇ ହେବନି, ବସିକି ଯାଇ ହେବନି, ଘଡ଼େଇ ଘଡ଼େଇ ଯିବା, ଆଉ କ'ଣ କରିବା? ତ ଏମିତିଆ ରାସ୍ତାରେ ଗୋଟେ ଥର ଆସିଥିଲି ସାଇକେଲରେ, ତ ମାନେ ଫୁଲ ବର୍ଷା ହେଉଥିଲା। ତ ଫୁଲ ବର୍ଷା ଯେତେବେଳେ ହେଉଥିଲା, ମୁଁ ସେତେବେଳେ ଆସିଥିଲି, ବହୁତ କଷ୍ଟରେ ଭାଇ। ଏ ପ୍ରଭୁ, ହେ ପ୍ରଭୁ, ଏ କ'ଣ ରାସ୍ତା କହିବେ? ମୋଡ଼ିଫାଇ ହେଇନି କିଛି। ମାନେ ଏବେ ବର୍ତ୍ତମାନ ଖରା ଦିନ ତ ପଳେଇଲା ସିଜନ୍ଟା, ତ ସେତେବେଳକୁ ହିଁ କାମ କରିବା ଥିଲା ନା ନାଇଁ? କିଏ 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 କରିବ? କାହିଁ କଣ୍ଟ୍ରାକ୍ଟ କରିବ, ଆଉ କିଏ କରିବ? ହଁ ନାଇଁ? ହେ ପ୍ରଭୁ। ହଁ, ଚାଲ। ଏଇ ମୋ ଗୋଡ଼ରେ ଗୋଟେ କ'ଣ ଲାଗିଯାଇଛି ସେତେବେଳଠୁ, ମାନେ ଲାଗି ସେତେବେଳଠୁ ମୋର ଏଇଟା ଲାଗିଯାଇଛି, ବାହାରୁନି। ଏ ଅଭଦ୍ର ଝୋଇଟା ତ ଶିଷ୍ଟାଚାର ନାଇଁ ବେ, ଲାଗିଯାଉଛି ଶଳା। ହଁ, ହେ ପ୍ରଭୁ ଭୋଲେନାଥ, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, हाय हो मेरा भोला हे भंडारी, करे नंदी की सवारी, शंभुनाथ रे, ओ शंकर नाथ रे, हो मेरे। ଦେଖ, ମାନେ ହେବ ମାନେ ରାସ୍ତା ଭଳିଆ ରାସ୍ତା ଦେଖାଯାଉନି। ମାନେ ଦେଖ କେମିତି ରାସ୍ତା ହେଇଛି। ହଁ, ରାସ୍ତା ଦେଖ। ତ ପାଣି ଯୋଉ ପାଣି ମାନେ ବର୍ଷା ଯୋଗୁଁ ସବୁ ମାନେ ପାହାଡ଼ର ମାନେ ଯେତିକି ବର୍ଷା ପାଣି ସବୁ ଆସି କାଟି କାଟି, ମାନେ ରୋଡ଼ ହେଇଥିଲା, ତଥାପି କାଟି କାଟି ନେଇଯାଇକି ସେମିତି କରିଦେଇଛି। ପୁରା ହାଲତ ଖରାପ। ଆଗ ବହୁତ ଠିକ୍ ଥିଲା ୟାର। ଏବେ ମୁଁ କେତେ 4-5 ମାସ ହେଲା ବୋଧେ ହେଇନଥିଲି। ତା 4-5 ମାସ ଆଗରୁ ପୂର୍ବରୁ ଭଲ ଥିଲା ରାସ୍ତାଟି, ଠିକ୍ ଅଛି। ତ କିଛି କିଛି ଲୋକ ଅଛନ୍ତି ମାନେ ଏମିତି ଭାଡ଼ ବି ଦିଅନ୍ତି ନାହିଁ, କାହିଁକି ନା ଭାଡ଼ ମାନେ ରୋଡ଼ ଯିବା ପାଇଁ ଭାଡ଼ ବି ଦିଅନ୍ତିନି। ସେ କହିବେ ମୋର ପଟା ଜମି, ସେ କହିବେ ମୋର ଇଏ ଜମି। ତ ସେଥିରେ କ'ଣ ୟାର? ତ ରୋଡ଼ ରାସ୍ତାଟି ହେଲେ ଆମ ପାଇଁ ଠିକ୍ ନା। ସେଥିରେ କିଏ ମାନେ ରୋଡ଼ କରିକି କ'ଣ ସରକାର ନେଇଯିବ ନା କ'ଣ? ତ ସରକାର ବି ଆମ ପାଇଁ ହିଁ ରୋଡ଼ ବନେଇ ଦେଉଛି ନା, ହଁ କି ନାହିଁ? ତ ଲୋକ ବୁଝନ୍ତିନି, କ'ଣ କରିବା? ମୋ ଭାଇରେ, ମୋର ଲାଇଫ୍ରେ ଏମିତିଆ ରାସ୍ତାରେ ଯାଇ ଯାଇ ମୋର ଦିନ କଟିଯାଉଛି ନା, କେବେ ମୁଁ ଉନ୍ନତି ହେଇପାରିବିନି ମୋତେ ଲାଗୁଛି। ଏଇ ପ୍ରଭୁ, କୁପଡ଼ି ଯିବା, ଉଠେଇବା ସାଇକେଲ, ଉଠା ସାଲା, ଉଠା ସାଲା, ଉଠା ସାଲା, ସାଲା। ହେ ପ୍ରଭୁ, ରାସ୍ତାର ବାସ୍ତୁ ଦୋଷ କିଛି ଏଭଳିଆ ହେଇଯାଇଛି ରାସ୍ତା। ତ ଆଗ ଭଲ ଥିଲା ୟାର, କ'ଣ କରିବା? ରାସ୍ତାର ରାସ୍ତା ବି ପାଉନାହିଁ। ଆମର ଯାହା ଲାଗୁଛି ମାନେ ଚାଉଳ ଆଣିଲାକୁ ମୋର ସାଇକେଲ ରହିବନି ବୋଧେ, ଅଧା ରାସ୍ତାରେ ପାଞ୍ଚର ହେଇଯିବ। ସେଭଳିଆ ରାସ୍ତାରେ କିଏ ଆସିବ? ଦେଖ, ସେ କାରିପଦା ଗାଁକୁ ପହଞ୍ଚିଥିବି ପହଞ୍ଚି ନଥିବି, ଅଧା ମାନେ ପାଞ୍ଚର ହେଇଯାଇଥିବ ମୋର ସାଇକେଲରୁ। ଏଭଳିଆ ରାସ୍ତା ଦେଖ। अरे यार, रास्ता भी ठीक से नहीं है, क्या करें। ବର୍ତ୍ତମାନ ପଣିସ ଖାଇ କେମିତି ପଣିସ ପୋତା ଏ 10ଟା ଖାଇ ଫିଙ୍ଗାଡ଼ି ଦେଇଛନ୍ତି। ପ୍ରଭୁ, ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏ ପାହାଡ଼ର ରହସ୍ୟ ବି ଗୋଟେ ଆପଣଙ୍କୁ ଗୋଟେ ଥର ନେଇକି ଆସିବି, ଭିଡ଼ିଓ ରିଭ୍ୟୁ ଫୁଲ୍ ଭିଡ଼ିଓ ନେଇକି ଆସିବି। ତ ସେଇ ପାହାଡ଼ରେ ଗୋଟେ ଏମିତି ଗୋଟେ ଚମତ୍କାର ଜିନିଷଟି ଅଛି, ଆପଣ ଦେଖିଲେ ଧୋଇ ମାନେ ଚମକି ମାନେ ଚହଲିଯିବ। ମାନେ ପିତ୍ତଳ କଂସା ଯେମିତି ମାନେ ବାଡ଼େଇଲେ ମାନେ ଟଙ୍ଗ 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 ସାଉଣ୍ଡ ହେଉନି, ତ ସେଇଭଳିଆ ହିଁ ସେ ପାହାଡ଼ରେ ଗୋଟେ ପଥରଟି ଅଛି, ସେ ସାମ୍ନାକୁ ଦେଇକି ଅଛି। ତ ସେଇଟା ମାନେ ଏମିତି ସାଉଣ୍ଡ ହୁଏ, ମାନେ ସତେ ଯେମିତି ଆପଣ ପିତ୍ତଳ କଂସା ଏମିତି ବାଡ଼େଇଲା ଭଳିଆ ଏମିତି ସାଉଣ୍ଡ ହୁଏ। ତ ମୁଁ ଛୋଟବେଳେ ସେଇଟା ଶୁଣିଥିଲି, ବର୍ତ୍ତମାନ ଏବେ ମୁଁ ତେବେ ଯାଇଛନ୍ତି ଯାଇନାହାନ୍ତି। ବର୍ତ୍ତମାନ ପତାକା ଉଡ଼ୁଛି, ପତାକା ଉଡ଼ୁଛି, ଆପଣ ଦେଖାଯାଉନଥିବ, ସେ ସମାନ ପତାକା ଉଡ଼ୁଛି। ତ ବର୍ତ୍ତମାନ ଆମ ଗାଁ ଲୋକ ଯାଇ, ଆମ ଗାଁ ଲୋକ ସେଇଠି ଯାଇ ପୂଜା କରନ୍ତି। ତ ଯାଇଥିବେ ବୋଧେ, ସେଥିଲାଗି ବାନା ଲାଗିଛି। ତ ଚାଲ, ତ ବର୍ତ୍ତମାନ ହଁ ଛଡ଼ି ଛଡ଼ି ଯିବାକୁ ପଡ଼ିବ ଭାଇ, କେଉଁଠି କ'ଣ କିଏ ଧରା ପଡ଼ୁନାହିଁ। ତ ଏଇଭଳିଆ ଜଙ୍ଗଲ ଦେଇକି ଆପଣ କେବେ 30 କିଲୋମିଟର 40 କିଲୋମିଟର କେବେ ବୁଲି ମାନେ ଟ୍ରାଭେଲ୍ କରିଛନ୍ତି ସାଇକେଲରେ? ଯଦି ଟ୍ରାଭେଲ୍ କରିଛନ୍ତି ତାହେଲେ କମେଣ୍ଟରେ କହିବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଟାଇମ୍ ଯାଇଛି ମୁଁ ସାଇକେଲରେ, ମାନେ ଏମିତି ଏଇ ଗାଁ ମୋ ଗାଁକୁ। ତ ଦେଖିଲେ ଆପଣମାନଙ୍କୁ ବି ଦେଖେଇନେବି ମୁଁ, ମାନେ ଆମ ଗାଁ ରାସ୍ତା କିଭଳିଆ, ମାନେ ଆମେ କେଉଁଠି ରହୁଛୁ, ଆମେ ଆକ୍ଚୁଆଲି ଆମର କଲଚର୍ କ'ଣ, ଠିକ୍ ଅଛି, ଏସବୁ ଦେଖେଇବି ବୋଲିକି ଆପଣଙ୍କୁ ମୁଁ ଏଇଟା ଯେଉଁ କାମଟି କରୁଛି ବ୍ଲଗିଂଟେ। ତ ସପୋର୍ଟ କରିବେ ପ୍ଲିଜ୍, ଇଗ୍ନୋର କରିବେନି, କାରଣ ସପୋର୍ଟ ହିଁ ମୂଳ ପଏଣ୍ଟ, ଠିକ୍ ଅଛି। ମଣିଷର କିଛି ଆପଣ କରି ନ ଦିଅନ୍ତୁ, ଟିକେ ଖାଲି ସାହାଯ୍ୟ ସହଯୋଗଟା ହିଁ ମଣିଷ ମାନେ ଟିକେ ସାହାଯ୍ୟ ସହଯୋଗ କରିଦେଲେ ବହୁତ ସେ ମାନେ କୋଟି ଆଶୀର୍ବାଦ ଦିଅନ୍ତି। ବାସ୍, ଭଗବାନ ମୋତେ ମାନେ ଭଗବାନଙ୍କୁ ଡାକୁଥିଲି, ଭଗବାନ ଆସିକି ମୋତେ ସାହାଯ୍ୟ କଲେ, ସେ କୌଣସି ରୂପରେ ବି ଆସିକି ସାହାଯ୍ୟ କଲେ ବୋଲିକି ସେ ନିଜେ ପ୍ରାଉଡ଼ ଫିଲ୍ କରିପାରିବେ, ଠିକ୍ ଅଛି। ତ ଚାଲ, ଏବେ ଆଉ ଯାଇ ମାନେ ଏବେ ଏତେ ଆସିଲି, ଏବେ ତ ଏଇ ପର୍ଯ୍ୟନ୍ତ ଆସିଲି ସାଇକେଲ ଅଛି, ଆଉ ଏପଟେ ଯାଇ ହେଉନି, ରାସ୍ତା ଟିକେ ଠିକ୍ ନାହିଁ। ଚାଲ, ବହୁତ କଷ୍ଟ ୟାର ଆସିବାର, କଷ୍ଟ ତ କଲେ ହିଁ କଷ୍ଟ ମିଳେ। ଏ ସଂସାରରେ ପଡ଼ି ଯଦି କଷ୍ଟ ନ କଲେ ସେ ମଣିଷ ଜୀବନ ନୁହେଁ। ମଣିଷ ଜୀବନରେ ଯଦି କଷ୍ଟ ନ କଲେ ମିଳିବ କେମିତି ଖାଇବା ନା? ତ ସବୁ ଛୋଟ ହଉ ମୋଟ ହଉ, ଛୋଟିଆ କାମ ହଉ ମୋଟିଆ କାମ ମାନେ ବଡ଼ କାମ ହଉ, ସେ କଷ୍ଟ କରିବା ନିହାତି ଜରୁରୀ। ବର୍ତ୍ତମାନ ଦେଖିପାରୁଥିବେ ଯେ ଆପଣ ଯେଉଁ କହୁନଥିଲେ ଯେଉଁ କଂସା ଗିନା ଭଳିଆ ଯେଉଁ ସାଉଣ୍ଡ ହୁଏ ବୋଲି, ସେ ପାହାଡ଼ ହେଉଛି ଏଇଟା ଦେଖ, ମାନେ ବହୁତ ଉଚ୍ଚା ପାହାଡ଼ ବୁଝିଲେ। ସାପ ଏଗୁଡ଼ାକ ବି ସବୁ ବହୁତ ବଡ଼ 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 ସାପ ଗୁଡ଼ା ଥାଏ ସେ ଭିତରେ।
ତ ଭିଡ଼ିଓଟା ଲଙ୍ଗ୍ ହେଇପାରେ, ତ ସେଇଥିପାଇଁ ରହିଲି। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିଦେବେ। କାହିଁକିନା ଦେଖନ୍ତୁ ମୋର ହାଲତ ଆଉ ସାଇକେଲର ହାଲତ ଦେଖିକି ଦେଖନ୍ତୁ, कोई नहीं बचेगा। थोड़ा हेल्प कर दो भाई। ठीक है, ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you all.